କୋଉଠି ରହିଲା ମଝିଆ ଭାଇ? କାଲି ରାତିରେ ଏତେ କରି କହିଲି ମୁଁ ତାକୁ, ବାବା ବି ତାକୁ କହିଲେ, ଏଯାଏଁ ଯେ ସେ କୋଉଠି ରହିଲା କେଜାଣି। ଗୋଟେ କାମ ବି ସିରିୟସଲି କରିପାରିନି। ଗୋଟିଏ ତ ଦାୟିତ୍ୱ ଦେଇଥିଲି। ଦାୟିତ୍ୱ ଯଦି ଠିକ୍ ଭାବରେ ଟାଇମଲି କରିପାରିବନି, ତାହେଲେ ଦାୟିତ୍ୱ ନଉଥିଲ କ'ଣ ପାଇଁ?
ନିଖିଲ।
Yes doctor.
Nikhil, ଆମେ ପେସେଣ୍ଟକୁ ଓଟିରେ ରେଡି କରିସାରିଲୁଣି। ଏବେ ଆମେ ଯଦି ଆକାଉଣ୍ଟ ସେକ୍ସନରୁ ଜାଣିପାରିବୁ ଯେ ଟଙ୍କାଟା ଜମା କରିଦିଆଯାଇଛି, ତାହେଲେ ଆମେ ଏବେ ହିଁ ଅପରେସନଟା ଷ୍ଟାର୍ଟ କରିଦେବୁ।
ଡକ୍ଟର, ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ। ମୁଁ ଆଉ କିଛି ମିନିଟ୍ ଭିତରେ ଟଙ୍କା ଡିପୋଜିଟ୍ କରିଦେବି। ମଝିଆ ଭାଇ ଅନ୍ the we.
ଦେଖ ନିଖିଲ, ମୁଁ କିନ୍ତୁ ତମକୁ ପ୍ରଥମ ଦିନରୁ ହିଁ କହିଦେଇଥିଲି ଯେ ଆମ ହସ୍ପିଟାଲର ଗୋଟେ ନିଜସ୍ୱ ନିୟମ କାନୁନ ରହିଛି। ସେ ନିୟମ କାନୁନକୁ ତ ଆମେ ଆଉ ଭାଙ୍ଗି ପାରିବୁନି, ନୁହେଁ କି? ୱେଲ୍, ମୁଁ ଜାଣିଛି ଯେ ତମେ କେତେ ବଡ଼ ରେସ୍ପେକ୍ଟେଡ୍ ଫ୍ୟାମିଲିର ପିଲା। ତମେ ଯେତେବେଳେ କହୁଛ ଯେ ତମେ କିଛି ସମୟ ଭିତରେ ଟଙ୍କାଟା ଆଣି ଜମା କରିଦେବ, it's okay. But ନିୟମ ତ ନିୟମ ହେଇଥାଏ ନା, ସମସ୍ତଙ୍କ ପାଇଁ ସମାନ ରହିବ। ଯଦି ଟଙ୍କାଟା ଶୀଘ୍ର ଜମା ନ ହୁଏ, ତାହେଲେ କିନ୍ତୁ ମୋ ପକ୍ଷରେ କିଛି ବି କରିବା ସମ୍ଭବ ହେବନି।
ଡକ୍ଟର, କିଛି ସମୟ ଆଗରୁ ମୋ ଭାଇ ସହିତ ମୁଁ କଥା ହେଇଛି। He is on the way. ମାନେ ମୋତେ ତ ଲାଗୁଛି ଏତେବେଳକୁ ସେ ଆସି ପହଞ୍ଚି ବି ଯାଇଥିବ। କହୁଥିଲି ଯେ ଆପଣ ଅପରେସନ ଆରମ୍ଭ କରିଦିଅନ୍ତୁ, ମୁଁ ଟଙ୍କାଟା ଦେଇଦେବି। ଟଙ୍କା ନ ଦେଇ ମୁଁ ନିଶ୍ଚୟ ନିଜ ଫ୍ୟାମିଲିର ରେପୁଟେସନ ଖରାପ କରିବିନି।
ଦେଖ ନିଖିଲ।
ଡକ୍ଟର, ଆକ୍ଚୁଆଲି କହୁଥିଲି ଯେ ପିଲାଟା ଓଟିକୁ ଯିବା ଆଗରୁ ବହୁତ ଭୟ କରୁଥିଲା। ଏତେ ସମୟ ଯଦି ଓଟିରେ ୱେଟ୍ କରିବାକୁ ହୁଏ, ପ୍ୟାନିକ୍ ଆଟାକ୍ ହେଇପାରେ। I hope you understand.
ମୁଁ ବୁଝିପାରୁଛି ତମେ କ'ଣ କହିବାକୁ ଚାହୁଁଛ, କିନ୍ତୁ ମୁଁ ତ ସିଷ୍ଟମ ବାହାରକୁ ଯାଇ କାମ କରିପାରିବିନି ନା। ୱେଲ୍, ମୁଁ ତମକୁ ଆଉ କିଛି ସମୟ ଦେଇପାରିବି। ଏଇ ଟିକକ କନସିଡର ମୁଁ ତମ ପାଇଁ ନିଶ୍ଚୟ କରିବି। ତମେ ବରଂ ତମ ଘର ଲୋକଙ୍କୁ ଏବେ ଆଗ ଫୋନ୍ କରିନିଅ। It's urgent. And don't worry about Kanha. ମୁଁ ତାକୁ ଏକା ରହିବାକୁ ଦେବିନି, ହୁଁ?
ଏ ନିଖିଲ!
ଏତେ ସମୟ କୋଉଠି ଥିଲୁ ତୁ? ତୋତେ କେତେ ଥର କାଲି ରାତିରେ କହିଲି ଯେ ଟାଇମରେ ଟଙ୍କା ଡିପୋଜିଟ୍ କରିବାକୁ ହବ। ତୁ ଜାଣିଛୁ ଏଠି କ'ଣ ହେଇଛି? କାହ୍ନା ଓଟିରେ ଅଛି, ଅପରେସନ ବନ୍ଦ ଅଛି, କାହିଁକି ନା ଆମେ ଟଙ୍କା ଟାଇମରେ ଡିପୋଜିଟ୍ କରିପାରିନେ।
ନିଖିଲ, I'm extremely sorry. Actually ମୁଁ ଟିକେ ଡେରି ହେଇଗଲା। ଦିଶା ମୋତେ ନିଦରୁ ଉଠେଇ ଦେଲାନି। କ'ଣ କରିବି କହ?
ଦେ, ଆଟାଚଟା ଦେ।
ତୁ ଟଙ୍କାଟା ନେଇ ଆଗ।
ହଁ, ଦେ।
ନେ ନେ ନେ।
ଟଙ୍କା କୋଉଠି? ଟଙ୍କା କୋଉଠି ମଝିଆ ଭାଇ?
ଏ କ'ଣ, ଟଙ୍କା ଗୁଡାକ କୁଆଡ଼େ ଗଲା ଅଶୋକ?
ହଁ, ଏ ବ୍ରିଫ କେସ୍ରେ ତ ଟଙ୍କା ଗୁଡ଼ା ରଖିଥିଲି ମୁଁ।
ଟଙ୍କାଟା କାହିଁ ମଝିଆ ଭାଇ?
ହଁ, ଏଇ ବ୍ରିଫ କେସ୍ରେ ରଖିଥିଲି ମୁଁ।
ରଖିଥିଲୁ ଯଦି ଗଲା କୁଆଡେ? ମଝିଆ ଭାଇ, ତୁ ହୋସରେ ଅଛୁ ନା ଏବେ ବି ନିଦରେ ଅଛୁ?
ନିଖିଲ, ମୋ କଥାଟା ଶୁଣ, ମୋ କଥାଟା ଶୁଣ। ମୁଁ ବ୍ୟାଙ୍କକୁ ଗଲି, ବ୍ୟାଙ୍କକୁ ଯାଇ ଟଙ୍କା ନେଇ ଏଇ ବ୍ରିଫ କେସ୍ରେ ରଖିଲି। ତାପରେ ମୁଁ ଗାଡ଼ି ଭିତରେ ରଖିଲି। ଗାଡ଼ି ଭିତରେ ସେତେବେଳେ ଦିଶା, ଡ୍ରାଇଭର କେହି ବି ନଥିଲେ ନା କ'ଣ ଦିଶା, କେହି ନଥିଲେ। ଆଉ ସେତେବେଳେ ଦିଶା ମୋତେ ଫୋନ୍ କଲା। ଫୋନ୍ କରି କହିଲା କ'ଣ ଗୋଟେ ବିପଦରେ ପଡ଼ିଛି। ମୋତେ ଡାକିଲା ସେଠିକି। କ'ଣ ଦିଶା, ଯୋଉ ସମୟଟା କହୁଛି ବୁଝିପାରୁଛ ନା ତମେ?
ହଁ, ବୁଝିପାରୁଛି ମୁଁ। ସେ ଯେତେବେଳେ ତମକୁ ଫୋନ କରିକି ଗୋଟେ ପ୍ରୋବ୍ଲେମ ହେଇଛି ବୋଲି କହିଲେ, ସେତେବେଳେ ଫୋନ କରିକି ଡାକିଲେ ତମକୁ, ସେଇ କଥା କହୁଛ ତ?
ହଁ, ନିଖିଲ, ମୁଁ ଯେତେବେଳେ ବ୍ରିଫ କେସ୍ଟା ଗାଡ଼ିରେ ରଖିଲି, ସେତେବେଳେ ଗାଡ଼ି ଖୋଲା ଥିଲା, ମାନେ ଡ୍ରାଇଭର ତ ନଥିଲା। ମୋତେ ଦିଶା ଡାକିଲା, ମୁଁ ଦିଶା ପାଖକୁ ଗଲି, କିନ୍ତୁ ବ୍ରିଫ କେସ୍ଟା ଗାଡ଼ିରେ ରଖିକି ଯାଇଥିଲି, ମୁଁ ଲକ୍ କରିନଥିଲି। ତାହେଲେ କ'ଣ କେହି ଗାଡ଼ି ଭିତରୁ ଟଙ୍କା ଗୁଡ଼ା ଚୋରି କରି ନେଇଗଲା?
ପ୍ଲିଜ ମଝିଆ ଭାଇ, ଏସବୁ ଓଲଟା ପାଲଟା କଥା କାହିଁକି କହୁଛୁ? କିଏ କ'ଣ ଏମିତି ଟଙ୍କା ଚୋରି କରିବ? କାହାର ଯଦି ଚୋରି କରିବାର ଥାନ୍ତା, ତାହେଲେ ପୁରା ବ୍ରିଫ କେସ୍ଟା ନେଇ ଚାଲି ଯାଇଥାନ୍ତା। ତୁ ତୁ ମତେ କହୁଛୁ ଯେ ତୋ ବ୍ରିଫ କେସ୍ ଖୋଲିକି ଟଙ୍କା ନେଇ ତା ବ୍ୟାଗରେ ରଖି ପଳେଇଲା? ଏତେ ରିସ୍କ କିଏ ନେବ କହିଲୁ?
ନିଖିଲ, ନିଖିଲ ଶୁଣ, ବିଶ୍ୱାସ କର, ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ୱାଏ? କାହିଁକି ବୁଝିପାରୁନୁ ତୁ? ମୋରି ଭୁଲ ହେଇଛି। ସତ ସତିକା ଯେ ତୁ ଏତେ ଇରେସ୍ପନ୍ସିବୁଲ, ମୋର ଏଇଟା ଆଗରୁ ବୁଝିଯିବା ଉଚିତ ଥିଲା।
କିନ୍ତୁ ନିଖିଲ, ଅଶୋକ ଜି ସେ ବ୍ରିଫକେସ୍ଟା ନେଇ ବ୍ୟାଙ୍କକୁ ଯାଇଥିଲେ, ସେଟା ମୁଁ ବି ଦେଖିଛି, ନିଜ ଆଖିରେ ଦେଖିଛି। ତାରି ଭିତରେ ତ ଟଙ୍କା ଆଣିଥିଲେ, ନହେଲେ ଏତେ ଗୁଡ଼ିଏ ଟଙ୍କା ହାତରେ ଆଣିବା ସମ୍ଭବ ଥିଲା ନା କ'ଣ? ଅବଶ୍ୟ ତାପରେ ଗାଡ଼ିରେ କେତେବେଳେ ରଖିଲେ ସେଟା ମୁଁ ଠିକ୍ ଭାବେ ଖେୟାଲ କରିନି। ଆକ୍ଚୁଆଲି ମୁଁ ଗୋଟେ ଛୋଟ କାମରେ ଗାଡ଼ି ସାମ୍ନାରେ ଗୋଟେ ଦୋକାନକୁ ଯାଇଥିଲି। କିନ୍ତୁ ମୋର ଯାହା ମନେ ହେଉଛି, ଅଶୋକ ଯେତେ କନଫିଡେଣ୍ଟଲି କହୁଛନ୍ତି ଯେ ଏଇଟା ଗୋଟେ ଚୋରିର କେସ୍, ଚୋରି ଛଡ଼ା ଆଉ କ'ଣ ବା ହେଇପାରେ? ତମେ କହିଲ?
ନିଖିଲ, ତମ ଘର ଲୋକ କେହି ଆସିଲେ କି? ଦେଖ, ଏତେ ସମୟ ଧରି ଓଟିଟା ଅଟକେଇ ରଖିବା ସମ୍ଭବ ନୁହେଁ, ନିୟମ ନାହିଁ, ଆମକୁ ଉପରେ ଜବାବ ଦେବାକୁ ପଡେ। ପ୍ଲିଜ ଟିକେ ଫାଷ୍ଟ କର।
ଡକ୍ଟର, ଆକ୍ଚୁଆଲି ଗୋଟେ ସିରିୟସ୍ ପ୍ରୋବ୍ଲେମ୍ ହେଇଯାଇଛି। ମଝିଆ ଭାଇ ଟଙ୍କା ଆଣିବା ସମୟରେ ରାସ୍ତାରେ ଟଙ୍କା ଚୋରି ହେଇଯାଇଛି। ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ଅପରେସନ୍ ଅଟକାନ୍ତୁନି।
ଏକ୍ସକ୍ୟୁଜ୍ ମି ନିଖିଲ ବାବୁ, ଏନି ପ୍ରୋବ୍ଲେମ୍?
ୟେସ୍ ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସିରିୟସ୍ ପ୍ରୋବ୍ଲେମ୍। ମୋ ମଝିଆ ଭାଇ ଅପରେସନର ଟଙ୍କା ଆଣୁଥିଲେ, ରାସ୍ତାରେ କେମିତି ଗୋଟେ ମିସପ୍ଲେସ୍ ହେଇଯାଇଛି। ମୁଁ ଟଙ୍କାଟା ଆରେଞ୍ଜ କରିଦେବି, ଦରକାର ପଡ଼ିଲେ RTGS କରିଦେବି, କିନ୍ତୁ ଆପଣ ପ୍ଲିଜ୍ ଅପରେସନ୍ ବନ୍ଦ କରିବେନି।
କିନ୍ତୁ RTGS କରିବାକୁ ତ ବହୁତ ସମୟ ଲାଗିବ। I am sorry Nikhil ବାବୁ, ଆମେ କିନ୍ତୁ ଆଉ ସମୟ ଦେଇପାରିବୁନି। ଆମ ପାଖରେ ତ ପରେ ପରେ ପେସେଣ୍ଟ ଅଛନ୍ତି, ଓଟି ଖାଲି କରିବାକୁ ହବ। ମିନୱାଇଲ୍ ଆପଣଙ୍କ ପେସେଣ୍ଟକୁ ଆମେ ନର୍ମାଲ ବେଡ୍କୁ ଟ୍ରାନ୍ସଫର କରିଦେଉଛୁ। ତେବେ ପ୍ଲିଜ୍ don't worry, ଆପଣ ଟଙ୍କା ଯୋଗାଡ଼ କରନ୍ତୁ। କାଲି ଟଙ୍କାଟା ଜମା କରିଦେଲେ କାଲି ହିଁ ଆମେ ଅପରେସନ୍ ଟାଇମ୍ଟା ଫିକ୍ସ କରିଦେବା। Okay?
Please don't do this. ମୁଁ ଗ୍ୟାରେଣ୍ଟି ଦଉଛି, ବସନ୍ତ ଚୌଧୁରୀର ପୁଅ ନିଖିଲ ଚୌଧୁରୀ ଗ୍ୟାରେଣ୍ଟି ଦଉଛି, ପେମେଣ୍ଟକୁ ନେଇ କୌଣସି ପ୍ରୋବ୍ଲେମ୍ ହେବନି। ଟଙ୍କାଟା ଆମେ ଟାଇମଲି ଡିପୋଜିଟ୍ କରିଦେବୁ। Please believe me.
ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ହେଇଛି। ନିୟମ ବାହାରକୁ ଯାଇ ଆମେ କିନ୍ତୁ କିଛି କରିପାରିବୁନି। I am really sorry Nikhil ବାବୁ, କ୍ଷମା କରିବେ।
ଇଏ ବାବା ନିଖିଲ, କହୁଥିଲି କ'ଣ କି ଆମ କାହ୍ନାର ଅପରେସନଟା କ'ଣ ତେବେ ହବନି?
ଆରେ କି ମୁସ୍କିଲ, ଆପଣ ତ ଏଇଠି ଥିଲେ, ଆପଣ ଦେଖିଲେନି କ'ଣ ସବୁ ହେଲା?
ଦିଶା।
ନା ରୁହ ଅଶୋକ, ଟିକେ ଧୈର୍ଯ୍ୟ ଧରନ୍ତୁ ନା।
ମୁଁ ଏବେ ବି ବିଶ୍ୱାସ କରିପାରୁନି, ଦିନ ଦ୍ୱିପହରେ ଗାଡ଼ି ଭିତରୁ ଏମିତି ଟଙ୍କା ଚୋରି ହେଇଯାଇପାରେ। ମୁଁ ବିଶ୍ୱାସ ବି କରିପାରୁନି। ନିଖିଲ, ନିଖିଲ, ବିଶ୍ୱାସ କର, ମୁଁ ଟଙ୍କାଟା ଗାଡ଼ି ଭିତରେ ରଖିଥିଲି। ମୁଁ ଭୁଲରେ ବି ଅନ୍ୟ କୋଉଠି ରଖିନି। ମୋର ମନେ ହେଉଛି ମୁଁ ଯେତେବେଳେ ବ୍ୟାଙ୍କରୁ ଟଙ୍କା ଉଠାଉଥିଲି କେହି ଦେଖିଥିଲା, ଦେଖିକି ମୋତେ ଫଲୋ କରିଛି, ତାପରେ ଟଙ୍କାଟା ଚୋରି କରି ନେଇଯାଇଛି। ଏଇଟା କ'ଣ ହେଇପାରେ ଦିନ ଦ୍ୱିପହରେ? ମୁଁ ଭାବିପାରୁନି ଯେ, ବିଲିଭ୍ ମି ନିଖିଲ, ମୁଁ ଭାବିପାରୁନି।
ଅଶୋକ, ତମେ କାହିଁକି ଏମିତି ହଉଛ? ଏଇଟା ତ ସତ କଥା, ଚୋରି ଛଡ଼ା ଆଉ କିଛି ହେଇପାରେ ନା। ତମେ କାହିଁକି ଏତେ ଅପୋଲୋଜାଇଜ କରୁଛ? ତମେ ତ ଆଉ ଜାଣିଶୁଣି କିଛି କରିନ କହିଲ।
କାହ୍ନା।
କ'ଣ ଦିଦି, ମୋର ଅପରେସନ ହବନି?
ନିଶ୍ଚୟ ହବ କାହ୍ନା, କାଲି ତୋର ଅପରେସନ ହବ।
କିନ୍ତୁ ଭଲ ଭାଇ କହିଥିଲେ ଯେ ମୋ ଅପରେସନ ଆଜି ହବ ବୋଲି।
ସେ କ'ଣ କି ଡାକ୍ତର ବାବୁଙ୍କୁ ଗୋଟେ ଜରୁରୀ କାମ ପାଇଁ ହଠାତ୍ କରି ବାହାରକୁ ଯିବାକୁ ପଡ଼ିଲା, ତେଣୁ ସେ କହିଛନ୍ତି କାଲି ଆସି ତୋର ଅପରେସନ କରିବେ। ଆଜି ତତେ ଏଇଠି ହିଁ ରହିବାକୁ ହବ।
ହଁ ବାବା।
ନିଖିଲ, ମୋର ଭୁଲ ହେଇଯାଇଛି। ମାନେ ମୁଁ ଜମା ବୁଝିପାରୁନି ଯେ କେମିତି ଏସବୁ ହେଇଗଲା, ମୁଁ ବୁଝିପାରୁନି। ଶ୍ୟାମା, ମତେ କ୍ଷମା କରିଦିଅ, ମୁଁ ସବୁ ଗଣ୍ଡଗୋଳ କରି ପକେଇଲି। ନିଖିଲ, ନିଖିଲ, ମତେ କ୍ଷମା କରିଦେ।
ଏଇ ପ୍ରଥମ ଥର ମୁଁ ତତେ ଗୋଟେ ଦାୟିତ୍ୱ ଦେଇଥିଲି, ତାକୁ ବି ଠିକ୍ ଭାବରେ କରିପାରିଲୁନି। ଡିସ୍ଗଷ୍ଟିଂ ମଝିଆ ଭାଇ।
ସାନବାବୁ ତ ମଝିଆ ଭାଇଙ୍କ ଉପରେ ବହୁତ ଜୋରେ ରାଗିଛନ୍ତି। ତମେ ତାଙ୍କୁ ଶାନ୍ତ କର କୃଷ୍ଣ, ତମେ ତାଙ୍କୁ ଶାନ୍ତ କର। ଏହି ଭୟାନକ ରାଗ ତ ବହୁତ ଅନିଷ୍ଟ କରିପାରେ। ତମେ ଦେଖିବ, ସେ ଯେମିତି ରାଗରେ କୌଣସି ଭୁଲ କରି ନ ବସନ୍ତି।
ମଝିଆ ଭାଇ, ଗୋଟେ କାମ କଣ ତୁ ଠିକ ଭାବେ କରିପାରିବୁନି? ସାରା ଜୀବନ ଆମେ ହିଁ କରୁଥିବୁ ଆଉ ତୁ କୌଣସି ରେସ୍ପନ୍ସିବିଲିଟି ନବୁନି, ଆମ ମାନଙ୍କ ଉପରେ ଡିପେଣ୍ଡ କରୁଥିବୁ। ତୁ ଯଦି କାମଟା ଠିକ ଭାବେ କରିପାରି ନଥାନ୍ତୁ, ଆମକୁ କହିଦେଇଥାନ୍ତୁ। ଆମେ ତ କେହି ତୋତେ ବାଧ୍ୟ କରୁନଥିଲୁ। ନିଜେ ହିଁ ବଡ଼ ମୁହଁରେ କହିଲୁ ଯେ ପାରିବୁ ପାରିବୁ। ବାବା ନା କହିଲା ପରେ ବି ମୁଁ ତୋ ଉପରେ ଭରସା କରିଥିଲି।
ନିଖିଲ, ଶାନ୍ତ ହ, ଏତେ ମୁଣ୍ଡ ଗରମ କରନା।
କାହିଁକି ମୁଣ୍ଡ ଗରମ କରିବିନି ବାବା କୁହ? ଆଜି ମଝିଆ ଭାଇ ପାଇଁ ଗୋଟେ ଛୋଟ ପିଲାର ଅପରେସନ ଅଟକି ଯାଇଛି, ତାକୁ ଓଟି ଭିତରୁ ବାହାର କରିଦିଆଯାଇଛି। ଆଉ 10 ଲକ୍ଷ ଟଙ୍କା, ସେଇଟା ବି ତ ଆମକୁ ଏବେ ଆରେଞ୍ଜ କରିବାକୁ ହବ।
ଶୁଣ ନିଖିଲ, ମୁଣ୍ଡ ଗରମ କଲେ କୌଣସି କାମ ହେଇପାରେ ନା। ଏବେ ତତେ ସବୁଠୁ ଆଗ ଭାବିବାକୁ ହବ କାହ୍ନାର ଅପରେସନ କାଲି କେମିତି ଠିକ୍ ଠାକ୍ ଭାବେ ହବ। ଯାହା ଯାହା ହବା କଥା ତ ହେଇସାରିଛି, ସେଇଟା ତ ଆଉ ବଦଳେଇ ହବନି ନା।
ନିଖିଲ, ମୁଁ ତୋତେ କହିଲି ନା, ମୁଁ ଯଦି ଜାଣିପାରିଥାନ୍ତି ତାହେଲେ ଟଙ୍କାଟା କେମିତି।
ପ୍ଲିଜ ମଝିଆ ଭାଇ, ପ୍ଲିଜ କୌଣସି ଏକ୍ସକ୍ୟୁଜ ଦେନି ଆଉ ଫ୍ୟୁଚରରେ କୌଣସି ରେସ୍ପନ୍ସିବିଲିଟି ବି ନେନି। ଅନ୍ତତଃ ମୁଁ ତତେ ଆଉ କେବେ କୌଣସି ଦାୟିତ୍ୱ ଦେବିନି, କାହିଁକି ନା ତୋ ଦ୍ୱାରା କେବେ କିଛି ହେଇନି ଆଉ ହବନି ବି।
ମୁଣ୍ଡ ଗରମ କରି ମଝିଆ ଭାଇଙ୍କୁ ଏସବୁ କ'ଣ କହି ଚାଲିଛନ୍ତି ସାନବାବୁ? ନା ନା, ଏଇଟା ମୋଟେ ଠିକ ହଉନି। ଭୁଲ ହେଇଛି ବୋଲି ଗୁରୁଜନଙ୍କୁ ସମସ୍ତଙ୍କ ସାମ୍ନାରେ ଏମିତି ଅପମାନ କରିବେ? ଦୟା କର କୃଷ୍ଣ, ତାଙ୍କ ମୁଣ୍ଡଟା ଟିକେ ଥଣ୍ଡା କର, ଟିକେ ଶାନ୍ତ କର ତାଙ୍କୁ।
ମଝିଆ ଭାଇ, ତତେ ଟିକେ ବି ଖରାପ ଲାଗୁନି ନା? ଆଜି ତୋ ପାଇଁ ଗୋଟେ ଛୋଟ ପିଲାକୁ କେତେ ହେରାସ ହେବାକୁ ପଡିଛି, ଏବେ ବି ହସ୍ପିଟାଲ ବେଡରେ ପଡିଛି।
ନିଖିଲ,
ପ୍ଲିଜ ପ୍ଲିଜ ଚୁପ୍ କର। ଆଜି ତୋ ପାଇଁ ଶ୍ୟାମା ପରିବାର ପାଖରେ ମତେ ଛୋଟ ହବାକୁ ପଡିଛି।
ନିଖିଲ, ମୋ କଥା ବୁଝିବାକୁ ଚେଷ୍ଟା କର। କେମିତି ଏସବୁ ହେଇଗଲା ମୁଁ ନିଜେ ବି ଜାଣିପାରୁନି। ବିଶ୍ୱାସ କର ମତେ, ମୁଁ
କାହିଁକି ନା ତୁ ହଉଛୁ ଇରେସ୍ପନ୍ସିବଲ। ଏତେ ବଡ ଘଟଣାଟା ଘଟେଇବା ପରେ ବି ତୁ ଏଠି ଚୁପଚାପ ଠିଆ ହେଇଛୁ। ବାବା, ତମେ ଠିକ ସନ୍ଦେହ କରିଥିଲ। ତମେ ଯେତେବେଳେ ଚେକ୍ ସାଇନ୍ କରୁଥିଲ, ମତେ କହୁଥିଲ ନା ଯେ ମଝିଆ ଭାଇ ପାରିବ କି ପାରିବନି କହ। ମୁଁ ହିଁ ମୂର୍ଖ, ଭାବିଥିଲି ମୋ ମଝିଆ ଭାଇ ଚେଞ୍ଜ ହେଇଯାଇଛି, କିନ୍ତୁ ନାଇଁ ବାବା, ମଝିଆ ଭାଇ ସେଇଆ ଅଛି ସେଇଆ। ସାରା ଦିନ ଖାଲି ଖାଇବ, ଶୋଇବ ଆଉ ସମୟ ପାଇଲେ ଅନ୍ୟମାନଙ୍କ ସକ୍ସେସରେ ଫୁର୍ତ୍ତି କରିବ।
ପରଫେକ୍ଟ, ଏକଦମ ଏଇଭଳି ଭାବେ ହିଁ ତମ ଭାଇକୁ ତମେ ଅପମାନିତ କରି ଚାଲ ନିଖିଲ। ଆହୁରି ବେଶୀ ବେଶୀ ଅପମାନ କର, ତାଙ୍କ ମନଟା ଏକଦମ ଭାଙ୍ଗି ଦିଅ ତ ଦେଖି, ତେବେ ସିନା ମଣିଷ ହେବେ ଅଶୋକ। ତାପରେ ତମ ବିଷୟରେ ତାଙ୍କ ମନରେ ବିଷ ଭର୍ତ୍ତି କରିଦେବାର ଦାୟିତ୍ୱ ଟିକକ ମୋର। ନିଖିଲ, ସରି, ମୁଁ ଇଣ୍ଟରପ୍ଟ କରୁଛି, କିନ୍ତୁ ମୁଁ ନ କହି ରହିପାରୁନି। ଦେଖ, ଆଜି ତ ମୁଁ ଦିନସାରା ଅଶୋକଙ୍କ ସହିତ ଥିଲି। ମୁଁ ବି ନିଜ ଆଖିରେ ଦେଖିଛି ଅଶୋକଙ୍କର ଆକ୍ଚୁଆଲି କିଛି ବି ଦୋଷ ନାହିଁ। ସେ ତ ତାଙ୍କର ଯେତିକି କାପାବିଲିଟି ତା ଭିତରେ କାମଟା କରିବାକୁ ଚେଷ୍ଟା କରିଛନ୍ତି। ଟଙ୍କାଟା ଯଦି ଚୋରି ହେଇଯାଇଥାଏ, ସେଥିରେ ତ ଆଉ କିଛି କରିବାର ନାହିଁ ନିଖିଲ। ଟଙ୍କାଟା ତ ଆଉ ଇଚ୍ଛା କରିକି ଚୋରି କରାହେଇନି କହିଲ, ତାହେଲେ କାହିଁକି ତାଙ୍କୁ ଏମିତି କହୁଛ? ଏଇଟା ତମେ ଠିକ କରୁନ ନିଖିଲ। ଦେଖ, ଏଇଟା ତ ଯାହା ସହିତ ବି ଏମିତି ହେଇପାରିଥାନ୍ତା କହିଲ।
ସାନବାବୁ, ସାନବାବୁ, ଟିକେ ଶାନ୍ତ ହେଇ ବୁଝିବାକୁ ଚେଷ୍ଟା କରନ୍ତୁ। ମଝିଆ ବାପା ତ ଏକଦମ ଠିକ କଥା କହୁଛନ୍ତି। ମଝିଆ ଭାଇ ତ ସତରେ ଚାହିଁଥିଲେ ଯେ କାହ୍ନାର ଅପରେସନଟା ଠିକରେ ଯେମିତି ହେଇଯାଉ। କେବଳ ସେଇଥିପାଇଁ ଆପଣଙ୍କୁ ଆଉ ଘରର ସମସ୍ତଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ତାଙ୍କ ଭାଗ୍ୟ ଯଦି ତାଙ୍କୁ ସାହାଯ୍ୟ ନ କରିବ, ତାଙ୍କର କ'ଣ ଦୋଷ କୁହନ୍ତୁ?
ନିଖିଲ, ତୁ ଏବେ ଆଉ ଅଶୋକ ଉପରେ ଏମିତି ରଗାରଗି ନ କରି ହସ୍ପିଟାଲରେ କେମିତି ଟଙ୍କାଟା ପେମେଣ୍ଟ କରିବୁ ସେ ବିଷୟରେ ଟିକେ ଭାବ। ଦରକାର ହେଲେ ତୁ RTGS କରିଦେ, ତାହେଲେ କାଲି ସକାଳେ ଅପରେସନଟା ଭଲରେ ଭଲରେ ହେଇଯିବ।
ହଁ ବାବା, ସେଇଟା ବୋଧେ ଆମର ଆଗରୁ କରିବା ଉଚିତ ଥିଲା। କମ୍ପାନୀର ଆକାଉଣ୍ଟରୁ RTGS କରିଦେଇଥିଲେ ଏତେ ଝାମେଲା ହେଇନଥାନ୍ତା। କିନ୍ତୁ ମୋର ହିଁ ଭୁଲ, ସେଇଥିପାଇଁ ଭୋଗିବାକୁ ହିଁ ମତେ ପଡ଼ିବ। ଆଉ ମଝିଆ ଭାଉଜ, ଭାଇ ସତର୍କ ନଥିଲା, ତେଣୁ ଚୋରି ହେଇଛି। ସେଇଟାକୁ ହିଁ ଇରେସ୍ପନ୍ସିବିଲିଟି କୁହାଯାଏ। I Hope ମୁଁ ତମକୁ ବୁଝେଇ ପାରିଛି।
ତମମାନେ ବିଶ୍ୱାସ କର, ମୁଁ ସେ ଟଙ୍କାଟା ବ୍ରିଫ୍ କେସ୍ରେ ଭର୍ତ୍ତି କରି ତାପରେ ଗାଡ଼ିରେ ରଖିଥିଲି। ବାବା, ବାବା, ମୁଁ ବୁଝିପାରୁନି ମୋତେ କିଏ ଫଲୋ କରୁଥିଲା କି ନାହିଁ। ମୁଁ ସେ ଟଙ୍କାଟା ସେଇଠି ରଖିଥିଲି, ବିଶ୍ୱାସ କର ମୋତେ। ମୁଁ ବୁଝିପାରୁନି ଏସବୁ କେମିତି, ମାନେ ମୁଁ ବୁଝିପାରୁନି।
ମୋର କ'ଣ ମନେ ହେଉଛି ଜାଣିଛୁ ଅଶୋକ, ତୁ ଯେ ବ୍ୟାଙ୍କରୁ ଟଙ୍କା ଉଠେଇଛୁ ସେଇଟା କେହି ଜଣେ ଲକ୍ଷ୍ୟ କରିଥିଲା। ଆଉ ଟଙ୍କାଟା ତୁ ଗାଡ଼ିର ସେଇ ବ୍ରିଫ୍ କେସ୍ରେ ରଖିଥିଲୁ। ତୁ ଦେଖ, ବ୍ରିଫ୍ କେସ୍ରୁ ଟଙ୍କାଟା ବାହାର କରି ନେଇ ବ୍ରିଫ୍ କେସ୍କୁ ପକେଇ ଦେଇ ଚାଲିଯାଇଛି, କାରଣ ସେ ଜାଣିଥିଲା ଯେ ଟଙ୍କାଟା ତୁ ବ୍ରିଫ୍ କେସ୍ରେ ହିଁ ରଖିଛୁ। ସେଇଆ ନା?
ମାଉସୀ, ତମେ ବି କିଛି କମ୍ ନୁହଁ। ବ୍ରିଫକେସ୍ ନେଇକି ଯାଇଥିଲେ କ'ଣ ହେଇଥାନ୍ତା? ଆରେ ବାବା, ହସ୍ପିଟାଲରେ ଖାଲି ବ୍ରିଫକେସ୍ ପହଞ୍ଚିଲା ବୋଲି ତ ଏତେ କାଣ୍ଡ ହେଇଛି। ସବୁ କିଛି ଯେ ପ୍ଲାନ୍ରେ ହେଇଛି ଏଇଟା ତମେ ବୁଝିପାରୁନ?
ଟ୍ରଷ୍ଟ ମି ବାବା, ମତେ କିଛି ବି ଭଲ ଲାଗୁନି। ଶ୍ୟାମାକୁ ଆଉ ଶ୍ୟାମା ଘର ଲୋକଙ୍କୁ ମୁଁ କଥା ଦେଇଥିଲି କାହ୍ନାର ଅପରେସନ କରେଇବି, କିନ୍ତୁ ଆଜି ମଝିଆ ଭାଇ ପାଇଁ ମୁଁ ନିଜ କଥା ରଖିପାରିଲିନି। କଥା ଦେଇ ମୁଁ ମୋ କଥା ରଖିପାରିବିନି, ସେଇଟା କେବେ ବି ହେଇନି ବାବା, କିନ୍ତୁ ଆଜି ହେଇଛି। I'm a complete failure. Failure ମୁଁ।
ନିଖିଲ, ନିଖିଲ ଶୁଣ ବାବା, ନିଖିଲକୁ
ଯାଉ ଅରୁଣ, ତାକୁ ଏବେ ଆଉ ଡାକ ନା, ତାକୁ ଟିକେ ଏକା ରହିବାକୁ ଦେ। ଆକ୍ଚୁଆଲି କଥା ଦେଇ କଥା ନ ରଖିପାରିବାର ଯନ୍ତ୍ରଣାରେ ବିଚାରା ଛଟପଟ ହେଉଛି। ତୁ ଗୋଟେ କାମ କଲୁ, ସେ ଟଙ୍କାଟା ଏବେ RTGS କରିଦେ, ଆଉ ହସ୍ପିଟାଲକୁ ଯାଇ ଫୋନ୍ କରି ଟିକେ ଇନଫର୍ମ କରିଦେ ଯେମିତି କାଲି ଫାଷ୍ଟ ଆୱାରରେ ଅପରେସନଟା ହେଇଯିବ। ଆଉ ଯେଉଁ ଜାଗାରେ ଟଙ୍କାଟା ଚୋରି ହେଇଛି ସେଇ ଥାନାରେ ଗୋଟେ ଇନଫର୍ମେସନ୍ ଦେଇଦେ। ହଁ, ମୁଁ ବି କଥା ହେଉଛି ଜଣେ ବଡ଼ ପୋଲିସ ଅଫିସରଙ୍କ ସହ, କିନ୍ତୁ ଅସୁବିଧା ହେଉଛି ଯେଉଁ ଜାଗାରୁ ଟଙ୍କାଟା ଚୋରି ହେଇଛି ସେଠି CCTV ଅଛି ବୋଲି ମୋତେ ଲାଗୁନି।
ସେଇଟା ନଥାଉ, କିନ୍ତୁ ପୋଲିସର ତ ଆହୁରି ଅନ୍ୟ ନେଟୱାର୍କ ଅଛି, ସେଇଟା କାମରେ ଲଗେଇବେ। ଘଟଣାଟା ଠିକ ଭାବରେ ତଦନ୍ତ ହେବା ଦରକାର ବାବା।
ବାବା, ମୁଁ ବଡ଼ ଭାଇ ସହିତ ଥାନାକୁ ଯିବି।
ହଁ, ସେ ତ ତୋତେ ଯିବାକୁ ହବ, କାରଣ ଟଙ୍କାଟା ତ ତୋ ପାଖରୁ ଚୋରି ହେଇଛି। ଠିକ୍ ଅଛି ଅରୁଣ, ବ୍ୟବସ୍ଥା କର। ଆଉ ବଡ଼ ବୋଉମା, ଏଇ ସାନ ବୋଉମାକୁ କିଛି ଖୁଆଇବାର ବ୍ୟବସ୍ଥା କର।
ହଁ ବାବା।
ବାବା, ମୁଁ କ'ଣ କହୁଛି କି ଟିକେ
ଚାଲ ଶ୍ୟାମା, ତମେ ବହୁତ ଥକି ଗଲା ପରି ଜଣା ପଡୁଛ, କିଛି ଖାଇବ ଚାଲ, ଆସ। କଣ ହେଲା ଶ୍ୟାମା, ଆସ।